ଜିଲ୍ଲା ଭୁବନେଶ୍ୱର ଖଣ୍ଡଗିରି ପଞ୍ଚସଖା ଆଇଟିଆର୍ କଲେଜ ପାଖରେ ଥିବା ଏମ.ଭାଇବି ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ ପ୍ରଥମ ବାର୍ଷିକ ନୃତ୍ୟ ଉତ୍ସବ କାର୍ଯ୍ୟକ୍ରମ ଭୁବନେଶ୍ୱର ଭଞ୍ଜ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାତା ଡ୍ୟାନ୍ସ ମାଷ୍ଟର ବା ନୃତ୍ୟ ଗୁରୁ ମନୋଜ ନାୟକଙ୍କ ଆୟୋଜନରେ ଅନୁଷ୍ଠାନର 120ରୁ ଉର୍ଦ୍ଧ୍ୱ ପିଲାମାନେ ଦୀର୍ଘଦିନ ଧରି ଶିକ୍ଷାଲାଭ କରିଥିବା ନୃତ୍ୟ ପରିବେଷଣ କରିଥିଲେ। 2021ରୁ ପ୍ରତିଷ୍ଠା ଲାଭ କରିଥିବା ଏହି ଡ୍ୟାନ୍ସ ଷ୍ଟୁଡିଓ ଏକାଡେମୀ 4 ବର୍ଷ ପରେ ଆଜି ବାର୍ଷିକ ଉତ୍ସବରେ ପ୍ରତିଷ୍ଠାତା ମନୋଜ ନାୟକଙ୍କ ପିତା ରଘୁନାଥ ନାୟକ, ମାତା ବନଜା ନାୟକ ଉପସ୍ଥିତ ରହି ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରୀ ମନୋଜ କହିଥିଲେ, ଆଜି ମୁଁ ଯେଉଁଠି ପହଞ୍ଚିଛି, ସେଥିପାଇଁ ମୋ ପିତାମାତାଙ୍କ ଆଶୀର୍ବାଦ, ଅଭିଭାବକଙ୍କ ଭଲ ପାଇବା ଓ ଛୋଟ ଛୋଟ ପିଲାଙ୍କ ସ୍ନେହ ରହିଛି। ତାହାକୁ ନେଇ ମୁଁ ଆଗକୁ ବଢ଼ିବି। ଆସନ୍ତା ବର୍ଷରୁ ଆହୁରି ନୂତନ ଧରଣ ଓ ବର୍ତ୍ତମାନର ସମାଜକୁ ନେଇ ପିଲାଙ୍କୁ ନୃତ୍ୟ ଶିଖାଇବି। ମୁଁ ମୁମ୍ବାଇରେ ଶକ୍ତି ସାରଙ୍କଠାରୁ ଶିକ୍ଷାଲାଭ କରିଛି, କିନ୍ତୁ ମୁଁ ଏବେ ଚାହୁଁଛି ଭୁବନେଶ୍ୱର ଓ ଓଡ଼ିଶା ପିଲା ବାହାରକୁ ନ ଯାଇ ଓଡ଼ିଶାରେ ନୃତ୍ୟ ଶିଖନ୍ତୁ। ଆମ ଅନୁଷ୍ଠାନ ପିଲାଙ୍କ ରୁଚି ଓ ଅଭିଭାବକଙ୍କ ଅନୁଯାୟୀ ନୃତ୍ୟ ଶିଖାଉଛି। ଆମ୍ଭ ଅନୁଷ୍ଠାନ ଏକ ଶୃଙ୍ଖଳିତ ନୃତ୍ୟ କେନ୍ଦ୍ର ରୂପେ ପରିଚିତ। ସେପଟେ ମନୋଜଙ୍କ ପିତା କହିଥିଲେ, ମୋ ପୁଅ ପାଇଁ ଆଜି ମୁଁ ଗର୍ବିତ। ସମସ୍ତ ମା ଓ ବାପାଙ୍କୁ କହିବି, ସେମାନେ ନିଜ ପିଲାଙ୍କ ରୁଚି ଅନୁଯାୟୀ ତାକୁ ଆଗକୁ ଯିବାକୁ ଦିଅନ୍ତୁ। ପରେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ମଙ୍ଗଳାଚରଣ ନୃତ୍ୟରୁ ଆରମ୍ଭ କରାଯାଇଥିଲା ନୃତ୍ୟ। ଜୁନିୟର ଓ ସିନିୟର ଗ୍ରୁପର ପିଲାମାନେ ପ୍ରାୟ 15ଟି ନୃତ୍ୟ ପରିବେଷଣ କରିଥିଲେ। ଛୋଟ ଛୋଟ ପିଲାଙ୍କ କୁନି କୁନି ହସ ଓ ଠାଣିରେ ଅଭିଭାବକ ଖୁସିରେ ନାଚିଥିଲେ। ପିଲାଙ୍କ ପ୍ରତିଭା ଦେଖିବା ପାଇଁ 200ରୁ ଉର୍ଦ୍ଧ୍ୱ ଅଭିଭାବକ, ଅଭିଭାବିକା ଉପସ୍ଥିତ ଥିଲାବେଳେ ଆଜିର ଏହି ନୃତ୍ୟ କାର୍ଯ୍ୟକ୍ରମକୁ ଇପ୍ସିତା ଡୁବେ ଓ ଲିପ୍ସା ପାତ୍ର ପରିଚାଳନା କରିଥିଲା ବେଳେ ଶ୍ରୀନିବାସ ଓଝା ଓ ଅନୁଷ୍ଠାନର କର୍ମକର୍ତ୍ତା ସହଯୋଗ କରିଥିଲେ।
କଣ କହିଲେ? ଆଚ୍ଛା, ମୋ ନାଁ ଗୀତାଞ୍ଜଳି ପାତ୍ର। ମୁଁ ଗୋଟେ ହାଉସ୍ ୱାଇଫ୍ ଆଉ ମୁଁ 2 ଇୟର୍ସ ହେଲା ସାରଙ୍କ ପାଖରେ ଆସି ଶିଖୁଛି। ଆଉ ମୋତେ 44 ଇୟର୍ସ ହେଲାଣି। ଆଉ ମୁଁ ଆସିକି ସାରଙ୍କ ପାଖରେ ଫାର୍ଷ୍ଟରେ ମୁଁ ବଲିଉଡ଼ କିଛି କିଛି କରୁଥିଲି, ବଟ୍ ସାରଙ୍କ ପାଖରେ ଆସିକି 2 ବର୍ଷରେ ସାର୍ କଣ୍ଟେମ୍ପରାରୀ, ଅନ୍ୟ ସବୁ ଫର୍ମ ମୋତେ ଶିଖେଇକି ପୁରା ପ୍ରୋ କରିଦେଇଛନ୍ତି ସାର୍। ଆଉ ସାରଙ୍କର ଏଇ ଗୋଟେ କଥା ମୋତେ ବହୁତ ଭଲ ଲାଗେ ଯେ ସାର୍ କେବେ ଅନ୍ତର ପାନ୍ତର କରନ୍ତିନି। ସାର୍ ଛୋଟ ପିଲାଙ୍କୁ ବି ଶିଖାନ୍ତି, ମିଡ଼ିଲ୍ ଏଜ୍ ପିଲାଙ୍କୁ ବି ଶିଖାନ୍ତି, 13 ବର୍ଷର ପିଲାଙ୍କୁ ଶିଖାନ୍ତି। ଲାଷ୍ଟକୁ ଆମ ମାନେ 44 ଇୟର୍ସ ହେଲାଣି, ଫିର୍ ବି ତାଙ୍କ ଭିତରେ ଟିକେ ବି ମାନେ ଇଏ ନାହାନ୍ତି। ମ୍ୟାମ୍, ଆପଣ କରିପାରିବେ, ଆମକୁ ବହୁତ ଜୋଶ ଦିଅନ୍ତି। ସେଇ ଜିନିଷଟା ଏତେ ଇନ୍ସପାୟାରିଂ ଆଉ ଆମମାନଙ୍କୁ ଏତିକି ଆଗକୁ ଏତିକି ଆମେ ଷ୍ଟେଜରେ ମୁଁ ଦୁଇଟା ପରଫର୍ମାନ୍ସ କଲି ଆଉ ଏତେ ସମସ୍ତେ ବି ପ୍ରଶଂସା କଲେ, ସବୁ କ୍ରେଡିଟ୍ ସାରଙ୍କ ପାଖକୁ ଯାଉଛି।
ଗୃହିଣୀ ହେଇକି କେମିତି ଆପଣ ସମୟ ଦେଇପାରୁଛନ୍ତି?
ସାର୍, ମୋର ବହୁତ ଇଚ୍ଛା ଥିଲା ଶିଖିବାରେ। ମୁଁ ଘର କାମ ବି ମ୍ୟାନେଜ୍ କରିକି ଆସିକି ମୁଁ ଶିଖୁଛି। ଆଉ ସାର୍ ମୋତେ ବହୁତ ଇନ୍ସପାୟାର କରୁଛନ୍ତି ଏଇ ସବୁରେ ଶିଖିବା ପାଇଁ। ଆଉ ବହୁତ ସାର୍ଙ୍କର ବହୁତ ଅବଦାନ ଅଛି। ମୁଁ ଫ୍ଲୋର୍ ୱାର୍କ କରିପାରେନି, ସାର୍ ସେତିକି ମୋତେ ନାଇଁ ଆପଣ କରିପାରିବେ, କାହିଁ ଏଜ୍ କ'ଣ ଅଛି। ସାର୍ ମୋତେ ବହୁତ ଇନ୍ସପାୟାର କରୁଛନ୍ତି। ସେଇଠୁ ମୁଁ ବହୁତ ଏବେ ବହୁତ ସାରା ହେଲିଣି, 2 ଇୟର୍ସ ହେଲାଣି ଶିଖିକି। ବହୁତ ବହୁତ ଧନ୍ୟବାଦ ଦେଉଛି ସାର୍ଙ୍କୁ, ଏମ.ଭାଇବି ଟକ୍ସ।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ଆଜ୍ଞା ରଘୁନାଥ ନାୟକ ଆଜ୍ଞା। ମୋ ପୁଅ ନାଁ ଆଜ୍ଞା ମନୋଜ ନାୟକ। ସେ ଆଜ୍ଞା ମେନ୍ କଥା ହେଉଛି, ଛୁଆ ବେଳୁ ଆଜ୍ଞା ବହୁତ ଷ୍ଟ୍ରଗଲ୍ କରିଛି ଆଜ୍ଞା, ଯେ ମେନ୍ କଥା ହେଉଛି କାଲିଆ ରେଟ୍ରେ ମୁଁ ବହୁତ ଆଗକୁ ଯିବି ବୋଲି ଆଜ୍ଞା। ମୁଁ ବି ତା ପାଇଁ ଆଜ୍ଞା ବହୁତ ଗର୍ବିତ ଆଜ୍ଞା, ଯେ କାଲିଆ ରେଟ୍ରେ ସେ କେମିତି ଆଜ୍ଞା ମୁଁ ବି ତିନିଟା ଚାରିଟା ଜାଗାରେ ତା ପାଇଁ ବି ଆଜ୍ଞା ଜବ୍ କଲି, ତିଆରି କଲି ଆଜ୍ଞା। କହିଲି ଜବ୍ କର ବୋଲି, କହିଲା ନାଇଁ ଆଜ୍ଞା, ମୁଁ ବାବା ମୁଁ ଯେଉଁ ଗ୍ରୁପ୍ରେ, ମୁଁ ଯେଉଁ ଡ୍ୟାନ୍ସ ଲାଇନ୍ରେ ଯାଇଛି, ମୁଁ ସେଇ ଲାଇନ୍ରେ ଯିବି। ମୋର ଆଉ କିଛି ଦରକାର ନାହିଁ, ମୋର ସେଇ ଡ୍ୟାନ୍ସ ଲାଇଫ୍ ହିଁ ମୋ ଲାଇଫ୍। ମୁଁ ଆଜ୍ଞା ମେନ୍ କଥା ହେଉଛି, କାଲିଆ ରେଟ୍ ଆଜ୍ଞା ବହୁତ ବାପା ମା ହିସାବରେ ଆଜ୍ଞା ମୁଁ ବହୁତ ପ୍ରୋଭାଇଡ଼ ଦେଇଛି ଆଜ୍ଞା। କାଲିଆ ରେଟ୍ରେ ଆଜ୍ଞା ଭଲ ମନ୍ଦ ହାନି ଲାଭ ସବୁ ଯାକ ଆଜ୍ଞା ତା ଉପରେ ଓଜାଡ଼ି ଦେଇଛି ଆଜ୍ଞା। ମୋ ଖୁସି ଆଜ୍ଞା ସିଏ, ମୋ ଘରର ଆଜ୍ଞା ସବୁ ଖୁସି ଦାୟିତ୍ୱ ସବୁ ଯାକ ତା ଉପରେ ଆଜ୍ଞା ଛାଡ଼ିଛି ମୁଁ ଆଜ୍ଞା। କିନ୍ତୁ କାଲିଆ ଡେଟ୍ରେ ଆଜ୍ଞା ସେଇଭଳିଆ ପୁଅ ଆଜ୍ଞା ମୁଁ ତାକୁ ପାଇକି ଆଜ୍ଞା ମୁଁ ବହୁତ ଲାଇଫରେ ଗର୍ବିତ ଆଜ୍ଞା, ବହୁତ ବହୁତ ଗର୍ବିତ ଆଜ୍ଞା ତା ପାଇଁ। କାଲିଆ ରେଟ୍ରେ ମୁଁ ବି ଆଜ୍ଞା କେବେ ଜାଣିନଥିଲି ଯେ ଏଇ ଷ୍ଟେଜରେ ଆଣିକି ମତେ ଆଜ୍ଞା ଠିଆ କରିବ ସେ ଆଜ୍ଞା। ଅନ୍ୟ ବାପା ମାଙ୍କୁ ଆଜ୍ଞା ମୁଁ ଚାହୁଁଛି ଆଜ୍ଞା, ପିଲାମାନଙ୍କୁ ଆପଣ ଦିଅନ୍ତୁ, ପ୍ରୋଭାଇଡ଼ ଦିଅନ୍ତୁ, ସେ ଆଗକୁ ଯାଆନ୍ତୁ। ତାଙ୍କ ପଛରେ ଆପଣ ବାପା ମା ହିସାବରେ ଆଜ୍ଞା ତାଙ୍କୁ ସପୋର୍ଟ ଦିଅନ୍ତୁ, ଯେ କାଲି ରେଟ୍ରେ ସିଏ ବି ଆଗକୁ ଯାଆନ୍ତୁ ଆଜ୍ଞା, ଉନ୍ନତି କରନ୍ତୁ, ବହୁତ ଭଲ ମନ୍ଦ ଆଜ୍ଞା କରନ୍ତୁ। ଆପଣଙ୍କର ନାଁ ହବ, ବାପା ମାଙ୍କର ନାଁ ହବ। ବାପା ମା ସଦାବେଳେ ଆଜ୍ଞା ପିଲାମାନଙ୍କର ଆଜ୍ଞା ଉନ୍ନତି କରିବାକୁ ଚେଷ୍ଟା କରନ୍ତୁ। ମୋର ଆଜ୍ଞା ଅଭିମାନ ତ ଏତିକି ଆଜ୍ଞା ଯେ ଆପଣ ସବୁ ବାପା ମା ହିସାବରେ ଆଜ୍ଞା ମୁଁ ଯେମିତି ଆଜ୍ଞା କାଲି ଗର୍ବିତ ହେଇଛି ମୋ ପୁଅ ପାଇଁ ଆଜ୍ଞା, ଆପଣମାନେ ବି ସେମିତି ଦିନେ ଦିନେ କେବେ ଗର୍ବିତ ହୁଅନ୍ତୁ ଆଜ୍ଞା, ଯେ ବାପା ମା ହିସାବରେ ପିଲାମାନଙ୍କୁ ପ୍ରୋଭାଇଡ଼ ଦିଅନ୍ତୁ। ସେ ଆଜ୍ଞା ଯୋଉ ଲାଇନରେ ଯାଉଛନ୍ତି, ତାଙ୍କୁ କିନ୍ତୁ ଆପଣ ଗାଇଡ଼ କରନ୍ତୁ ଆଜ୍ଞା, ଗାଇଡ଼ କରନ୍ତୁ।
ଯେ କାଲିଆ ରେଟ୍ରେ କୋଉ ଅଲଗା ଷ୍ଟେଜରୁ ସେ ଯାଉଛି କି କୋଉ ଭଲ ମନ୍ଦ ଜାଗାକୁ ଯାଉଛି କି, ସେଇଟାକୁ ଆଜ୍ଞା ପୁରା ଜଗନ୍ତୁ। ଆଉ ଯୋଉ ଲାଇଫରେ ସେ ଆଜ୍ଞା ଯାଉଛି ଷ୍ଟ୍ରଗଲ୍ କରିବାକୁ, ସେ ଲାଇଫଟା ଆଜ୍ଞା ତା ପଛରେ ଆଜ୍ଞା ତାକୁ ପୁରା ଗାଇଡ୍ କରନ୍ତୁ ଆଜ୍ଞା। ଧନ୍ୟବାଦ ଆଜ୍ଞା।
ଆପଣଙ୍କ ପରିଚୟ?
ମୋ ନାଁ ମୌସୁମୀ ପଟ୍ଟନାୟକ। ମୁଁ ଆଇଟିଆଇରେ ଜବ୍ କରେ। ଲାଷ୍ଟ 3 ଇୟର୍ ବିଫୋର୍ ଯେତେବେଳେ ଏମ.ଭାଇବି ଷ୍ଟାର୍ଟ ହେଲା, ତ ଯେତେବେଳେ ମୁଁ ଶୁଣିବାକୁ ପାଇଲି, ଫାର୍ଷ୍ଟ ପୁରା ବହୁତ ଏକ୍ସାଇଟ୍ ହେଇକି ଗଲି ଶିଖିବା ପାଇଁ, କାହିଁକିନା ଛୁଆବେଳେ ମୋର ବହୁତ ଇଚ୍ଛା ଥିଲା, କେବେ ସ୍କୋପ୍ ପାଇନଥିଲି ଶିଖିବା ପାଇଁ। ସାର୍ଙ୍କ ପାଖରେ ଯେବେ ଗଲି, ତ ଷ୍ଟ୍ରେସ୍ ଆଉଟ୍ ତ ହଉ, ୱାର୍କଆଉଟ୍ ବି ହୁଏ ଆମର, ବହୁତ ସ୍କିଲ୍ ବି ବଢ଼ିଲା ଆମର। ମାନେ ଡ୍ୟାନ୍ସ କରୁଥିଲୁ ଏମିତି ନର୍ମାଲ, ବଟ୍ ଆମକୁ ପୁରା ପ୍ରପର୍ ୱେରେ କିଏ ଶିଖେଇ ନଥିଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ମୁଁ 6 ବର୍ଷ ପରେ ଷ୍ଟେଜ୍ରେ କଲି, ମୋତେ ଟିକେ ବି ନର୍ଭସ୍ ଲାଗିନି। ଆଉ ସବୁ ମାନେ ଷ୍ଟେପ୍ ଗୁଡ଼ାକ ମୋତେ ବହୁତ ଏନ୍ଜୟରେ କଲି, କାହିଁକିନା ସାର୍ ସେତିକି ୱେରେ ଶିଖେଇଛନ୍ତି। ଆକ୍ଚୁଆଲି ସେଇ ଜିନିଷଟା ମୁଁ ଆଉ କେଉଁଠି ଏତେ ପାଇନଥିଲି। ସାର୍ଙ୍କ ପାଖରେ ଏତେ କନଫିଡେଣ୍ଟ ଲାଗେ ଆଉ ଏତେ ମାଇଣ୍ଡ ଫ୍ରେଶ୍ ଲାଗେ। ଯେତେବେଳେ ଆମେ ଷ୍ଟୁଡ଼ିଓକୁ ଯାଉ ହେରି, ସବୁ ଭୁଲି ଯାଉ ଆମେ ସବୁ। ମୋତେ ଯେତିକି ଚାନ୍ସ ମିଳିବ, ଯୋଉ ପର୍ଯ୍ୟନ୍ତ ମୋ ଗୋଡ଼ ହାତ ଚାଲିବ, ତ ମୁଁ ଡ୍ୟାନ୍ସ କରିବି ହିଁ। ଆଉ ସାର୍ଙ୍କଠୁ ଶିଖିବାକୁ ବହୁତ ଭଲ ଲାଗେ, ଆକ୍ଚୁଆଲି ବହୁତ ଭଲ ଲାଗେ। ମାନେ ଏଜ୍ ଏ ଟିଚର ମୁଁ କହିବି, ଆମେ ଝିଅମାନେ ବହୁତ ସେଫ୍ ଫିଲ୍ କରୁ ସାର୍ଙ୍କ ପାଖରେ, ଯୋଉଟାକି ଇମ୍ପୋର୍ଟାଣ୍ଟ। ପ୍ୟାରେଣ୍ଟସ୍ ମାନେ, ମୁଁ ବି ଗୋଟେ ପ୍ୟାରେଣ୍ଟସ୍, ମୋ ପୁଅ ବି ଶିଖୁଥିଲା ସେଇଠି, ତ ମୁଁ ଦେଖେଇବି ଛୋଟ ଛୋଟ ଝିଅ, ଆମେ ବି ଗାଇଡ଼ କରୁ, ତ ସେମାନେ ବହୁତ ସେଫ୍ ଫିଲ୍ କରନ୍ତି। ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲି ସୋସାଇଟିରେ ଆକ୍ଚୁଆଲି। ମାନେ ନିର୍ଭୟ ଭାବରେ ଛାଡ଼ି ପାରିବେ, ଯେମିତି ଛୋଟ ଛୁଆଙ୍କୁ ହେଲା, ଝିଅମାନଙ୍କୁ ହେଲା, ଆଜିକାଲି ସେଇଟା ହିଁ ବହୁତ। ସାର୍ ମାନେ ସାର୍ଙ୍କୁ ଆମେ ବହୁତ ମାନୁ।
ଆପଣଙ୍କ ପରିଚୟ?
ମୋ ନାଁ ମନୋଜ ନାୟକ। I am founder of ଏମ.ଭାଇବି ଡ୍ୟାନ୍ସ ଷ୍ଟୁଡିଓ। ଆପଣ ଏବେ ଦେଖିପାରୁଥିବେ, ଏବେ ଜଷ୍ଟ ପରଫର୍ମାନ୍ସ ବି ସରିଲା। ଏଇ ଏମ.ଭାଇବି ଷ୍ଟୁଡ଼ିଓଟି ନିୟର ଆଇଟିଆର୍ କଲେଜ, ପଞ୍ଚସଖା ନଗର ପାଖରେ ଉପସ୍ଥିତ। ଏଇ ଏମ.ଭାଇବି ଷ୍ଟୁଡ଼ିଓ 2021ରୁ ଆରମ୍ଭ କରି ଆଜିକି 4 ଇୟର୍ସ ହେଇଗଲା। ଏଇ ଏମ.ଭାଇବି ଷ୍ଟୁଡ଼ିଓର ଡାନ୍ସ ପ୍ରୋଗ୍ରାମ ଆଉ ଡାନ୍ସ ଷ୍ଟୁଡ଼ିଓ ଚାଲିଅଛି। ତ ମୁଁ ସାର୍ଟିଫାଏଡ୍ ମୁମ୍ବାଇରୁ ନୃତ୍ୟ ଶକ୍ତି ଷ୍ଟୁଡ଼ିଓ, ଶକ୍ତି ମୋହନଙ୍କ ଷ୍ଟୁଡେଣ୍ଟ। ମୁଁ ବିଗ୍ କମ୍ପାନୀରେ ବି ଥିଲି ମୁଁ। ତାପରେ ପରେ ଧୀରେ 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 ମୋତେ ଇଚ୍ଛା କି ଓଡ଼ିଶା ଭିତରେ ସେଇ ଜିନିଷକୁ ଡେଭଲପ୍ କରିବା ପାଇଁ ଆମେ କ'ଣ କରିପାରିବା, ପିଲାମାନଙ୍କୁ ମୁଁ କେତେ ପ୍ରୋତ୍ସାହନ ଟେକ୍ନିକାଲି ଶିଖେଇ ପାରିବି ଯେ ସେମାନେ ବାହାରେ ଯାଇକି ସେ ଜିନିଷକୁ ପ୍ରେଜେଣ୍ଟ କରିପାରିବେ, ଓଡ଼ିଶାର ସେଇ ଡାନ୍ସର ମହତ୍ତ୍ୱ ଆଉ କେତେ ଉପରକୁ ଯାଇପାରିବ, ତା ପାଇଁ ମୁଁ ତେହେ ଦିଲରେ ନିଜର ଷ୍ଟ୍ରଗଲ୍ ଲାଇଫକୁ ମେଣ୍ଟେନ୍ କରିକି ମୁଁ ଚଲେଇଛି। ଫାଷ୍ଟ ମୋ ଜର୍ଣ୍ଣିର ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ମୁଁ ବହୁତ ବହୁତ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ମୁଁ ବହୁତ ଉଠିଛି। ଆ ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିକି ଏପର୍ଯ୍ୟନ୍ତ ଚଢ଼ିଛି। ଆଉ ସେ ଷ୍ଟ୍ରଗଲିଂର ମୋ ଜର୍ଣ୍ଣିର ସାଥ ହେଉଛନ୍ତି ମୋ ବାପା ମା। ମୋ ବାପା ମା ମୋତେ ସବୁ ପର୍ଯ୍ୟନ୍ତ ଯୋଉ ଯୋଉ ପଏଣ୍ଟରେ ମୋତେ ଫ୍ରଷ୍ଟ୍ରେଟ୍ ଲାଗିଛି ଡାନ୍ସ ପାଇଁ, ସେ ମୋତେ ସବୁ କାମରେ ହେଲ୍ପ କରିଛନ୍ତି। ଫାଷ୍ଟ ମୁଁ ତହେ ଦିଲ ସେ ପ୍ୟାରେଣ୍ଟସ୍ ମାନଙ୍କୁ ହେଲ୍ପ thank you କହିବା ପାଇଁ ଚାହିଁବି। ଆଉ ଯେଉଁ ପ୍ୟାରେଣ୍ଟସ୍ ମାନେ ମୋ ଷ୍ଟୁଡେଣ୍ଟ, କୁନି କୁନି ଷ୍ଟୁଡେଣ୍ଟମାନଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ପାଇଁ ତ ମୁଁ ତହେ ଦିଲ ସେ thank you, ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଭୁବନେଶ୍ୱରର ଏଇ କମ୍ୟୁନିଟି ଯେଉଁଟା ଅଛି, ଡାନ୍ସ ତ ବହୁତ ଡାନ୍ସ ଷ୍ଟୁଡ଼ିଓ ଅଛି, ବହୁତ ଜିନିଷ ଅଛି, ବଟ୍ ତା ଭିତରେ ମୁଁ ମୋ ଡାନ୍ସରେ କ'ଣ ୟୁନିକନେସ୍ ପିଲାଙ୍କୁ ଦେଇପାରିବି, ପିଲାମାନେ ତା ଫ୍ୟୁଚରରେ ଆଗକୁ କ'ଣ ବନିପାରିବେ, ତାହା ବି ମୁଁ ଦିଲସୁ ଚେଷ୍ଟା କରୁଛି। I Hope ଆପଣମାନଙ୍କ ସମସ୍ତଙ୍କ ସପୋର୍ଟ, ଭଲ ପାଇବା ଆଉ ମୋ ପିଲାମାନଙ୍କର ଭଲ ପାଇବା, ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଯୋଗୁରୁ ମୁଁ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତେଣୁକରି ବହୁତ ବହୁତ ମୋ ପିଲା, ମୋ ପାଖରେ 120 ପିଲା ଅଛନ୍ତି, ଯେଉଁମାନେ କି ବହୁତ ମେହନତର ଲୟ ସହିତ ଡାନ୍ସ ଉପରେ ବହୁତ ଫୋକସ୍ କରି କରୁଛନ୍ତି। ପଢ଼ା ବି ଦେଖୁଛନ୍ତି, ଡାନ୍ସ ବି ଦେଖୁଛନ୍ତି। ତାଙ୍କ ଆଜ୍ଞା, ମୁଁ ନୂଆ ୟୁନିଟ୍ ଏହା କରିବା ପାଇଁ ଚାହୁଁଛି ଯେ ଭୁବନେଶ୍ୱରରୁ ଯଦି ଭୁବନେଶ୍ୱର ଆଜି ଯାଇକି ବାହାରେ ମୁମ୍ବାଇରେ ଟ୍ରେନିଂ ନେଇପାରୁଛି, ତ ଭୁବନେଶ୍ୱରକୁ ବି ଆସିକି ପିଲାମାନେ ଟ୍ରେନିଂ ନେଇକି ଯାଇପାରିବେ। ତ ଏଇଟା ଭୁବନେଶ୍ୱରର ହବା ଦରକାର ଆଜ୍ଞା। ଓଡ଼ିଶୀ ଡ୍ୟାନ୍ସ ବହୁତ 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 popular dance. I love Odissi, I love Odissi. ଆଉ ମୁଁ ଓଡ଼ିଶା କଲଚରକୁ ବହୁତ ଭଲ ପାଏ, ବହୁତ ହି ଭଲ ପାଏ। ତାପରେ ବି ପିଲାମାନେ ଯେଉଁ ଡାନ୍ସରେ ଡେଭଲପ୍ କରିବା ପାଇଁ, ସେଇ ଡାନ୍ସରେ I support. Artist ମାନଙ୍କୁ ଅଲୱେଜ୍ ସପୋର୍ଟ। ଆଉ ଥରେ ଆସନ୍ତୁ, ଷ୍ଟୁଡ଼ିଓକୁ ଭିଜିଟ୍ କରନ୍ତୁ ଆଉ ପ୍ରଫେସନାଲିଜିମ୍ ଦେଖନ୍ତୁ, ଜଏନ୍ କରନ୍ତୁ। Thank you so much.
ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।